ହାରିଲା ପରେ ପଡ଼ିଆ ମଝିରେ କାନ୍ଦିଲା ପାକିସ୍ତାନ। ସଂଘର୍ଷ କଲା ପରେ ସେମିଫାଇନାଲରେ ହାରିଯାଇଛି। ପାକିସ୍ତାନକୁ ଜବାବ ଦେଲା ଡିଫେଣ୍ଡିଂ ଚାମ୍ପିୟନ ଶ୍ରୀଲଙ୍କା ଦଳ। ହାରିବା ପରେ ମୁଣ୍ଡକୁ ତଳକୁ କରି କାନ୍ଦିଲା ପାକିସ୍ତାନ। ସଂଘର୍ଷ କଲା ପରେ ମଧ୍ୟ ମ୍ୟାଚକୁ ହାତେଇ ପାରିଲା ନାହିଁ। ଡିଫେଣ୍ଡିଂ ଚାମ୍ପିୟନ ପାକିସ୍ତାନକୁ ଧୂଳି ଚଟାଇଲା। ଏବେ ଭାରତ ଏବଂ ଶ୍ରୀଲଙ୍କା ମଧ୍ୟରେ ଖେଳାଯିବ ଫାଇନାଲ ମ୍ୟାଚ୍। ହଁ ଆଜ୍ଞା, ସେମିଫାଇନାଲ ମ୍ୟାଚ୍ ପୁରା ଦେଖିଲା ଭଳି ହୋଇଥିଲା। ଜୋରଦାର କମ୍ପିଟିସନ ଉପରେ ଚାଲିଥିଲା ମ୍ୟାଚ୍। ଶେଷ ଓଭର ପର୍ଯ୍ୟନ୍ତ ଖେଳ ଯାଇଥିଲା। ପୁରା ଟକରା ଟକରି ଉପରେ ଥିଲା ସେମିଫାଇନାଲର ମ୍ୟାଚ୍। ହେଲେ ଶେଷରେ ବାଜି ମାରିନେଲା ଶ୍ରୀଲଙ୍କା। ପାକିସ୍ତାନକୁ ଶେଷ ଓଭରରେ ଚୌକା ମାରି ଚକମା ଦେଲା। ହାରିଲା ପରେ ପଡ଼ିଆ ଉପରେ ମୁଣ୍ଡକୁ ନୁଆଇଁ କାନ୍ଦିଲେ ପାକିସ୍ତାନ ଖେଳାଳି। ଖବର ମୁତାବିକ, ଗୁରୁବାର ଥିଲା ପାକିସ୍ତାନ ଏବଂ ଶ୍ରୀଲଙ୍କା ମଧ୍ୟରେ ସେମିଫାଇନାଲ ମ୍ୟାଚ୍। ନକଆଉଟ୍ ମ୍ୟାଚ୍ରେ ଯିଏ ଜିତିଥାନ୍ତା, ସେ ଯାଇଥାନ୍ତା ଫାଇନାଲ। ତେବେ ବର୍ଷା କାରଣରୁ 42 ଓଭର ମ୍ୟାଚ୍ ଖେଳାଯାଇଥିଲା। ପାକିସ୍ତାନ ପ୍ରଥମେ ବ୍ୟାଟିଂ କରି ଶ୍ରୀଲଙ୍କାକୁ 252 ରନ୍ର ବିଜୟ ଲକ୍ଷ୍ୟ ଦେଇଥିଲା, ଯାହା ଶ୍ରୀଲଙ୍କା ପାଇଁ ଥିଲା ବହୁତ ସଂଘର୍ଷପୂର୍ଣ୍ଣ। ମ୍ୟାଚ୍ ଜିତିବା ପାଇଁ ବହୁତ ସଂଘର୍ଷ କରିଥିଲେ ଉଭୟ ଦଳ। ହେଲେ ଶ୍ରୀଲଙ୍କାର ବ୍ୟାଟ୍ସମ୍ୟାନ୍ ମ୍ୟାଚ୍କୁ ହାତେଇ ନେଇଥିଲେ। ଶେଷ ଓଭର ପର୍ଯ୍ୟନ୍ତ ଯାଇଥିଲା ଖେଳ। ଶେଷ ପର୍ଯ୍ୟନ୍ତ ବି ସ୍ଥିର ହୋଇନଥିଲା କି ମ୍ୟାଚ୍ କିଏ ଜିତିବ। ହେଲେ ଶେଷ ବଲ୍ରେ ଚୌକା ମାରି ମ୍ୟାଚ୍କୁ ହାତେଇ ନେଇଥିଲା ଶ୍ରୀଲଙ୍କା, ଯାହାପରେ ପଡ଼ିଆ ମଝିରେ ଏକ ଭାବବିହ୍ୱଳିତ ଚିତ୍ର ଦେଖିବାକୁ ମିଳିଥିଲା। ଗୋଟିଏ ପଟେ ଉକ୍ତ ମୁହୂର୍ତ୍ତକୁ ଶ୍ରୀଲଙ୍କା ଏନ୍ଜୟ କରୁଥିବା ବେଳେ ପାକିସ୍ତାନ ପଡ଼ିଆ ମଝିରେ ଠିଆ ହୋଇ ଲୁହ ଗଡ଼ାଇଥିଲା। ସେପଟେ ଯଦି ଦେଖିବା, ଆସନ୍ତା 17 ତାରିଖରେ ହେବାକୁ ଯାଉଛି ଭାରତ ଏବଂ ଶ୍ରୀଲଙ୍କା ମଧ୍ୟରେ ଘମାସାନ ଫାଇନାଲ ମ୍ୟାଚ୍। ଟ୍ରଫି ହାତେଇବାକୁ ଚେଷ୍ଟା କରିବେ ଉଭୟ ଦଳ। ଭାରତୀୟ ଦଳ ଟ୍ରଫି ହାତେଇବାକୁ ପୁରା ପ୍ରସ୍ତୁତ ରହିଛି। ତେବେ 15 ତାରିଖରେ ଭାରତ ଏବଂ ବାଂଲାଦେଶ ମଧ୍ୟରେ ଖେଳା ହେବାକୁ ଯାଉଛି ଶେଷ ସୁପର ଫୋର୍ ମ୍ୟାଚ୍। ହେଲେ ଏଥିରେ ହାର ଜିତ୍ରେ କୌଣସି ପ୍ରଭାବ ଭାରତ ଉପରେ ପଡ଼ିବ ନାହିଁ, କାରଣ ବାଂଲାଦେଶ ପୂର୍ବରୁ ଦୁଇଟି ମ୍ୟାଚ୍ରେ ପରାସ୍ତ ହୋଇସାରିଛି। Bureau report, Odisha Bhaskar.